ଆମେ ଆସିଛୁଁ କାମ ଘର ଗୁଟେ ଆଉ ଗାଁ ନାଁ ହଉଛି ଓଡ଼ିଆପାଲି। ତ ଓଡ଼ିଆପାଲି କେନ ଅଛି ମୁଇଁ ବି ନାଇଁ ଜାଣିଥି, ଆସିଲି ଆଉ ଓଡ଼ିଆପାଲି ପହଲା ଶୁଣୁଛେଁ। ତ ଦେଖୁନ୍, ଇନୁ କେତନି ଭିଡ଼ ହେଇଯାଇଛନ୍ ଖାଇବାର୍ ଲାଗି ଭିଲ ଆଉ ଭୋଜି ଇହାନି ମିଲବା ଆମକୁ। ତ ଚାଲୁନ୍ ଦେଖେଇଦେମି ମୁଇଁ ଓଡ଼ିଆପାଲି ଗାଁଟା କେନ୍ତା ହେଇଛେ ଯେ। ଦେଖୁନ୍, ଏଇଟା ମାନେ ଭୋଜିରେ ବହୁତ ଭିଡ଼, ତ ଜାଗା ନାଇଁ ହେଲା, ତ ସେଥିର୍ଲାଗି ମଣ୍ଡପରେ ଦେଇଛନ୍, ଯେନ୍ଟାକି କଲ୍ୟାଣ ମଣ୍ଡପ କହେସନ୍, ଯେନ୍ଟାକି ନାମ ସଂକୀର୍ତ୍ତନ ଯଜ୍ଞ ହେସି, ସେନ ଜାଗା ଦେଇଛନ୍। ଆର୍ ଏଇଟା ବସିଛନ୍, ଟିକେ ଛାଇତଲ୍ ହେଇଛେ। ଏଇଟା ଉପରେ ଫ୍ୟାନ୍ ଫୁନା ସବୁ ଖାଲି ଲାଗିଛି। ଗାଁଟା ବହୁତ ସୁନ୍ଦର ଅଛି। ଆଉ ସାମ୍ନାରେ ଏଇଟା ଜଗନ୍ନାଥ ମନ୍ଦିର ଅଛି। ଚାଲୁନ୍, ମୁଇଁ ଦେଖେଇଦେମି ଆପଣମାନଙ୍କୁ।
ହଁ।
ଦେଖୁନ୍, ଏଟା ମାନେ କେତେ ଭିଡ଼ ଅଛନ୍। ଆଉ ଦେଖୁନ୍, ଏଟା ମନ୍ଦିର, ଆପଣମାନେ ପଢ଼ିନନ୍ କି ଲେଖା ହେଇଛେ ଏଇଟା ସବୁ, କେଭେ ଉଦ୍ଘାଟିତ ହେଇଥିଲା। ଆଉ ଜଗନ୍ନାଥ ମନ୍ଦିର ଓଡ଼ିଆପାଲିର। ତୁମି ସାମ୍ନାଟା ଦେଖେଇନେମି ଆପଣମାନକେ। ଦେଖୁନ୍, ଏଇଟା ସିଂହ ଦୁଇଟା ଅଛି ଆଉ କବାଟ ତ ଲାଗିଛେ ୟା ଉପରେ। ଆଉ ଏଇଟା ସିଂହ ଦୁଇଟା ଏଇଟା ବସିଛନ୍, ଦେଖୁନ୍ ବେ। ଆଉ ଏଇଟା ତାଙ୍କ ଦରବାର ଯେନ୍କି ମେନ୍ ଗେଟ୍ ହେଲା, ତ ସେଟା ସ୍କ୍ରିନ୍ କପଡ଼ା ଗୋଟେ ଲାଗିଯାଇଛି। ଆଉ ଏଇଟା ଗାଁରେ ବହୁତ ଭିଡ଼ ଲାଗିଛନ୍। ଏଇଟା ସିଧା ଲାଷ୍ଟରେ ରୋଡ଼ ପଏଣ୍ଟରେ ଅଛି, ଯେନ୍ଟାକି ବହୁତ ଭିଡ଼ ଲାଗିଛନ୍, ଆପଣମାନେ ଦେଖୁଛନ୍ ଏଇଟା। ଆରୁ ଦେଖୁନ୍, ଏଇଟା ମାନେ ଚାଲୁ